ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳନ। ଓଡ଼ିଶାର ଲୌହମାନବ, ପ୍ରବାଦ ପୁରୁଷ, ଧୁରୀଣ ପାଇଲଟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉତ୍ସବ ସେକ୍ଟର 1 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ପାଳିତ ହୋଇଯାଇଛି। ନାଲକୋ ଜନକଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋ ଖଣି ବିଭାଗ ସମୂହ ମହାପ୍ରବନ୍ଧକ ରସିଦ ୱାରିସ ମୁଖ୍ୟ ଅତିଥି ଓ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପଟ୍ଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ପୂର୍ଣ୍ଣିମା ଜାନି, ବରିଷ୍ଠ ନାଗରିକ କ୍ଷୀରୋଦ ଚୌଧୁରୀଙ୍କ ସମେତ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକଗଣ ଉପସ୍ଥିତ ଥିଲେ। ଅତିଥିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ସୁନାର ଓଡ଼ିଶା ଗଠନ କରିବାରେ ଆଜିର ଉତ୍ତରପିଢ଼ି ସଚେତନ ହେଲେ ଏହା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ନାଲକୋର ବରିଷ୍ଠ ଅଧିକାରୀ, ବିଭିନ୍ନ କର୍ମଚାରୀ ସଂଗଠନର ନେତୃବୃନ୍ଦ, ସମାଜସେବୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।